ନିର୍ବାଚନରେ ବିଜେପିକୁ ଝଟକା। ଆଜି 4ଟି ଲୋକସଭା, 10ଟି ବିଧାନସଭା ଆସନରେ ଉପନିର୍ବାଚନ ଲାଗି ଭୋଟ ଗଣତିରେ ବିଜେପିକୁ ବଡ଼ ଝଟକା ଲାଗିଛି। ଅଧିକାଂଶ ଆସନରେ ବିରୋଧୀ ଦଳର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଉତ୍ତରପ୍ରଦେଶର ନୂରପୁର ଆସନରେ ହାରିଛି ବିଜେପି। ଏହି ଆସନରେ ସମାଜବାଦୀ ପାର୍ଟିର ପ୍ରାର୍ଥୀ 6211 ଭୋଟରେ ବିଜୟୀ ହୋଇଛନ୍ତି। ଫଳରେ ରାଜ୍ୟରେ କ୍ଷମତାସୀନ ଯୋଗୀ ସରକାରଙ୍କୁ ବଡ଼ ଝଟକା ଲାଗିଛି। ସେହିପରି ବିହାର ଉପନିର୍ବାଚନରେ ନୀତିଶ କୁମାରଙ୍କୁ ବଡ଼ ଝଟକା ଲାଗିଛି। ଜୋକିହାଟ ବିଧାନସଭା ଆସନରେ ଆରଜେଡି ବିଜୟୀ ହୋଇଛି। ଝାଡ଼ଖଣ୍ଡର ଦୁଇଟି ଆସନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବିଜୟୀ ହୋଇଛି। ଝାଡ଼ଖଣ୍ଡର ସିଲି ଓ ଗୋମିଆ ଆସନରେ ଜେଏମ୍ଏମ୍ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେହିପରି କେରଳର ଚେଙ୍ଗନୁର ବିଧାନସଭା ଆସନରେ ସିପିଏମ୍ ବିଜୟୀ ହୋଇଛି। କର୍ଣ୍ଣାଟକର ଆର୍ଆର୍ ନଗର ଆସନରେ ମଧ୍ୟ ବିଜେପି ହାରିବା ସହିତ ଏହି ଆସନରେ କଂଗ୍ରେସ ବିଜୟୀ ହୋଇଛି। ଏଥିସହିତ ମେଘାଳୟରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେବେ ମହାରାଷ୍ଟ୍ର ପାଲଘର ଲୋକସଭା ଆସନରେ ବିଜେପି ବିଜୟ ହାସଲ କରିବା ସହିତ ଉତ୍ତରାଖଣ୍ଡ ଥରାଲିରେ ମଧ୍ୟ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି।
लाखों मतदाताओं ने भारतीय जनता पार्टी के समर्थन में अपना निर्णय सुनाया। ये और बात है कि कुछ हजार के अंतर से गठबंधन यहाँ पे सफल हुआ है। मैं जो गठबंधन की उम्मीदवार हैं उन्हें बधाई देती हूँ और मुबारक देती हूँ।
ये बीजेपी की हार है, इसमें दोनों की आप मिला लो तो भी हार है। इसमें कितने तरह के बैरियर्स होने लगाए, कितनी बाधाएं डाली। यानी ईवीएम जो है वो यहाँ उसके ऊपर विवाद है ही, लेकिन वो ईवीएम जो है वो जमीन में जाकर के अफसरों ने उसमें जहाँ दलित और मुस्लिम के वोट थे वहां गड़बड़ उसको किया।
कितना भी पैसा बीजेपी ने बांटा होगा, कितना भी यहाँ पे प्रलोभन दिया होगा, लेकिन हमारे गरीब कार्यकर्ता ये पैसे से बिके नहीं, ये खुद उन्होंने अपने घड़ी के ऊपर, अपने विचारों के ऊपर यहाँ पे मोहर लगा दी। ये देश के लिए आदर्श रहेगा। ये फुले शाहू अंबेडकर जी के विचारों का विजय है।
एक पर मुख्यमंत्री बनने के कारण चुनाव हुआ और भंडारा गोंदिया में मोदी जी की कार्यशैली पर वहां के एमपी महोदय ने सवाल उठाए। गलत तरीके से काम किया जाता है, किसान विरोधी निर्णय लिए जाते हैं, ये सारे सवालों को लेकर इस्तीफा दिया था एमपी साहब ने। चुनाव हुआ और भंडारा गोंदिया की जनता ने उस फैसले को सही साबित किया। मोदी जी की कार्यशैली गलत है, इस जीत से उस फैसले पे मोहर लगी।
देखिए, उपचुनाव न नेता न नेतृत्व के नाम पर होता है और लोकसभा का आम चुनाव नेता और नेतृत्व के नाम पर होता है। तो 2014 में हमारे पास नरेंद्र मोदी जी हैं और विपक्ष के पास कोई नहीं है। सारे हसीन ख्वाब देखने वाले नेता इकट्ठे हैं। अगर इकट्ठे होकर वो हमसे लड़ेंगे तब भी नरेंद्र मोदी जी ही जीतेंगे।
ତ ବିଜେପିର ଦମ୍ଭୋକ୍ତି ଯେ 2019ରେ ମଧ୍ୟ ସେମାନେ ଆସିବେ। ତେବେ ଯେଉଁ ଉପନିର୍ବାଚନରେ ଯେଉଁ ଫଳାଫଳ ଆସିଛି ତାହା ନିହାତି ଭାବରେ ବିଜେପିକୁ ଝଟକା ଦେଇଛି, ବିଜେପି ପାଇଁ ଗୋଟେ ବଡ଼ ବାର୍ତ୍ତା ଦେଇଛି। ଅଧିକ ଆଲୋଚନା କରିବା ଏ ବିଷୟରେ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ନିହାତି ଭାବରେ ଏଇ ଯେଉଁ ଉପନିର୍ବାଚନର ଫଳାଫଳ ଆସିଛି, ଆମେ କହିପାରିବା ଯେ 2019 ନିର୍ବାଚନ ପୂର୍ବରୁ ବିଜେପିକୁ ଗୋଟେ ସତର୍କ ଘଣ୍ଟି ବୋଲି ଏଇଟା?
ସତର୍କ ଘଣ୍ଟି ଏବଂ ତା ସହିତ ସବୁଠୁ ବଡ଼ ସୂଚନା ମଧ୍ୟ ଦେଇଛି ନିର୍ବାଚନ ଫଳାଫଳ ଯେ ସବୁଠୁ ବଡ଼ ରାଜ୍ୟ ଭାରତବର୍ଷର ଉତ୍ତରପ୍ରଦେଶ, ଯାହା ଉପରେ ଭିତ୍ତି କରିକି ନରେନ୍ଦ୍ର ମୋଦୀଙ୍କ ସରକାର 2014ରେ ଏତେ ସଂଖ୍ୟାଗରିଷ୍ଠତା ପାଇଥିଲା, ତ ଯୋଉଠି ତାଙ୍କ ଦଳର ବିପୁଳ ସଂଖ୍ୟାଗରିଷ୍ଠତା ସହିତ ବିଧାନସଭା ନିର୍ବାଚନ 325 ବିଧାନସଭା ଆସନ ପାଇଛନ୍ତି, ସେ ରାଜ୍ୟରେ କ୍ରମାଗତ ଭାବରେ ଗୋଟିଏ ପରେ ଗୋଟିଏ ଉପନିର୍ବାଚନରେ ବିଜେପିର ପରାଜୟ ଏବଂ ସେ ରାଜ୍ୟରେ ଯେଉଁମାନେ ବିରୋଧୀ ପକ୍ଷ ଯେମିତି ସମାଜବାଦୀ ପାର୍ଟି ବିଏସପି, ତା ସହିତ ବର୍ତ୍ତମାନ ରାଷ୍ଟ୍ରୀୟ ଲୋକ ଦଳ, ଏମାନେ ଏକଜୁଟ ହେଇଯିବା ଫଳରେ ପରିଣତି ସେଠି ଭୟଙ୍କର ହେଇଛି। ସବୁ ନିର୍ବାଚନରେ ବିଜେପି ହାରି ଯାଉଛି ଏବଂ ବିଶେଷ ଭାବରେ କୋଉ ଆସନ ହାରିଲେ ସେଇ ଆସନ ଆସିଲେ ଖଇରାନା ଆସନ, ଯୋଉ ଆସନକୁ ନେଇକି ଆଗରୁ ବହୁତ ବିବାଦ ହେଇଥିଲା, ଯୋଉ ବିବାଦକୁ ନେଇକି ମୁଜାଫର ରାଇଟ ସାଙ୍ଗରେ ସେ ଆସନକୁ ନେଇକି ଯୋଉଥିପାଇଁକା 2014 ପୂର୍ବରୁ କମ୍ୟୁନାଲ ପୋଲାରାଇଜେସନଟା ଉତ୍ତରପ୍ରଦେଶରେ ହେଇଥିଲା, ସେଇ ଆସନ ଏଇଟା।
ଆଜ୍ଞା।
ଆଜ୍ଞା
ଏବଂ ଯୋଉଟା କ୍ରମାଗତ ଭାବରେ ବିଜେପି ଜିଣୁଥିଲା ସେଇ ଆସନରୁ ହାରିଯିବା।
ଆଜ୍ଞା, ନିହାତି ଭାବରେ ଏଇଟା ତ ଆମେ କହିପାରିବା ଗୋଟେ ସତର୍କ ଘଣ୍ଟି ବିଜେପି ପାଇଁ। କିନ୍ତୁ ଯାହା ବିଜେପି ନେତାଙ୍କର ପ୍ରତିକ୍ରିୟା ଯାହା ସେମାନେ ଦେଉଥିଲେ ଯେ ସେମିତି କିଛି ନାହିଁ, କାରଣ ତାଙ୍କର କହିବା କଥା ଯେ ଆମ ପାଖରେ ନରେନ୍ଦ୍ର ମୋଦି ଅଛନ୍ତି ଏବଂ 2019ରେ ମଧ୍ୟ ତାଙ୍କର ଗୋଟେ ଭରସା ରହିଛି ଯେ ସେମାନେ ପୁଣି ଥରେ ଆସିବେ। ତ କୋଉ ଆଧାରରେ ସେମାନେ, କାରଣ ସେମାନେ ଉପନିର୍ବାଚନକୁ ଦୃଷ୍ଟି ଦେଉନାହାନ୍ତି ନା ହୁଏତ ମିଡିଆ ବା ଗଣମାଧ୍ୟମ ସାମ୍ନାରେ ସେମାନେ ଏଭଳି କହୁଛନ୍ତି, କିନ୍ତୁ କୋଉଠି ନା କୋଉଠି ସେମାନେ ତାଙ୍କର ରଣନୀତି ଫେଲ୍ ମାରୁଛି ବିଜେପିର, ଏକଥା ବର୍ତ୍ତମାନ ସାମ୍ନାକୁ ଆସିଛି।
ନାଇଁ, ସେଇଟା ତାଙ୍କର ଯେହେତୁ ବାରମ୍ବାର ବିଫଳ ହେଇଯାଉଛନ୍ତି, ତେଣୁ ଏଇଟା କହୁଛନ୍ତି ସେମାନେ କେବଳ ଲୋକମତକୁ ଦୃଷ୍ଟିରୁ।
ହୁଁ
କିନ୍ତୁ ଗୋଟିଏ କଥା ନିର୍ବାଚନରେ ପ୍ରମାଣିତ ହଉଛି, ଏରିଥମେଟିକଟା ନିର୍ବାଚନରେ ବହୁତ ଗୁରୁତ୍ୱପୂର୍ଣ୍ଣ।
ହୁଁ
ସୋ ଏରିଥମେଟିକ, ଉତ୍ତରପ୍ରଦେଶରେ ଯୋଉ ଏରିଥମେଟିକ, Samajwadi Party, Bahujan Samaj Party, RLD, ଏଇ ଯୋଉ ମିଳିତ ଅପୋଜିସନର ଷ୍ଟ୍ରେଙ୍ଗଥ, ସେଇଟା ନିଶ୍ଚିତ ଭାବରେ ବିଜେପି ଉପରେ ଭରା ହଉଛି।
ହୁଁ ହୁଁ
ଆଉ ବିଜେପି ଯୋଉ କମ୍ୟୁନାଲ ପୋଲାରାଇଜେସନ କରୁଥିଲା, ସେଇଟା ସେ ରାଜ୍ୟରେ ଆଉ ହେଇପାରିବ ନାହିଁ।
ତ ବିଜେପି ଉପରେ ଭାରି ହେବ ଆଜ୍ଞା। ଶ୍ରୀଯୁକ୍ତ ଦାସ, ବିଜେପି ଉପରେ ମାନେ ଭାରି ହେବେ, ଯୋଉ କଥା ଆପଣ ମଧ୍ୟ କହୁଥିଲେ ଯେ ଯେହେତୁ ଏମାନେ ଯେଉଁମାନେ ମୋଦି ବିରୋଧୀ ଏକାଠି ହେଇଥିଲେ କର୍ଣ୍ଣାଟକରେ ଯେଉଁଭଳି ଭାବରେ ଦେଖିବାକୁ ମିଳିଲା, ତ ଯୋଉ ତୃତୀୟ ବା ଥାର୍ଡ ଫ୍ରଣ୍ଟ କଥା ଆସୁଛି ବା ସେମାନେ ଯେଉଁମାନେ ସବୁ ମୋଦି ବିରୋଧୀ ଏକାଠି ହେଇଥିଲେ, ତ ଆମେ ଆଶା କରିପାରିବା ଯେ ଏଇ ଯୋଉ ଫଳାଫଳ, ଉପନିର୍ବାଚନର ଫଳାଫଳ ତାହା 2019ରେ ମଧ୍ୟ ଦେଖିବାକୁ ମିଳିବ ଏବଂ ଯେଉଁମାନେ ଏକାଠି ହୋଇଛନ୍ତି ମୋଦି ବିରୋଧୀ ସେମାନେ ସଫଳ ହେବେ 2019ରେ?
ମୁଁ ଭାବୁଛି ଗୋଟେ ପୂର୍ଣ୍ଣ ସଂକେତ ମିଳୁଛି, ସୂଚନା ମିଳୁଛି ଯେ କର୍ଣ୍ଣାଟକ ଯେମିତି ସମସ୍ତେ ଏକଜୁଟ ହେଇଥିଲେ ଏବଂ ସେ ଏକଜୁଟ ପ୍ରତିଫଳନ କିନ୍ତୁ ମହାରାଷ୍ଟ୍ରରେ ଗୋଟିଏ ଲୋକସଭା ଆସନ ବିଜେପି ଜିଣିଥିଲେ ମଧ୍ୟ ସେଠି ଗୋଟେ ମଲ୍ଟି କଲର କଣ୍ଟେଷ୍ଟରେ ଜିତିଛନ୍ତି।
ହୁଁ ହୁଁ
ଆପଣ ଯଦି ଦେଖିବେ ସେଠି ବହୁତ ଯୋଉ ଭଳି ଭାବରେ ହେଇଛି, ବିଜେପି ବହୁତ ବହୁତ ପାଇ ଜିତିନି, ଗୋଟେ ମଲ୍ଟି କଲର କଣ୍ଟେଷ୍ଟ ଜିତିଛନ୍ତି।
ହୁଁ
କିନ୍ତୁ ବିଧାନସଭା ନିର୍ବାଚନ ଦେଖନ୍ତୁ କଣ ହେଲା, ବିଧାନସଭା ନିର୍ବାଚନ ହାରିଗଲେ।
ହୁଁ
ତ ଯଦି ଆପଣ ସମୁଦାୟ ଦେଖିବେ, ଆଜି ଯେତେ ଗୁଡ଼ିଏ ଉପନିର୍ବାଚନ ହେଇଛି, ଆଗରୁ ମଧ୍ୟ ଯେତେ ଉପନିର୍ବାଚନ ହେଇଥିଲା, ଆଜି ଯେତେ ଗୁଡ଼ିଏ ହେଲା, ଦେଖନ୍ତୁ 11ଟା ବିଧାନସଭା ନିର୍ବାଚନ ଫଳାଫଳ ହଉଛି, ସେଥିରେ କଣ ହଉଛି, ଗୋଟିଏ ବିଧାନସଭା ନିର୍ବାଚନରେ ବିଜେପି ଜିତି ପାରିଛି, ଆଉ 10ଟିରେ ହାରିଯାଇଛି। ଏବଂ ଯଦି ଦେଖାଯାଏ ଯେ ଲୋକସଭା ନିର୍ବାଚନ ବିଜେପି ଯଦିଓ ଗୋଟିଏ ଜିତିଛି ମହାରାଷ୍ଟ୍ରରେ, ଆଉ ଆଠଟା ମଧ୍ୟ ବି ଯଦି କହିପାରିବେ ନାଗାଲାଣ୍ଡରେ ସେଇ ମେଣ୍ଟ ପ୍ରତି ତାଙ୍କର ସମର୍ଥନ ଥିଲା, ଦୁସରା କଥା।
ହୁଁ ହୁଁ
କିନ୍ତୁ ମୋଟାମୋଟି ଭାବରେ ଦେଖିଲେ ଏଇ ନିର୍ବାଚନ ଫଳାଫଳ ପୁରା ସଂକେତ ଦଉଛି ଯେ ଅପୋଜିସନ ୟୁନିଟି ଯୋଉଟା ଆଚିଭ ହେଇଛି ବହୁତ ପରିମାଣରେ, ଯୋଉଟା ମହାରାଷ୍ଟ୍ରରେ ମଧ୍ୟ ବି ଅନ୍ୟ ଲୋକସଭା ଆସନ ହେଲା ଯୋଉଠି ଏନସିପି ଜିତିଲା, ଗୋଟିଏ ଲୋକସଭା ଆସନ ଜିତିଲେ ମଧ୍ୟ ଅନ୍ୟ ଲୋକସଭା ଆସନ ସେ ହାରିଗଲେ, କାହିଁକିନା ଏନସିପି କଂଗ୍ରେସ ଭିତରେ ମେଣ୍ଟ ହେଇଗଲା ଏବଂ ଅନ୍ୟତ୍ର ମଧ୍ୟ ସେଇ ଅବସ୍ଥା ଭିତରେ ହଉଛି।
ହୁଁ ଆଜ୍ଞା। ହୁଁ ଆଜ୍ଞା, ଏଇଠି ଆଜ୍ଞା ମହାରାଷ୍ଟ୍ର ପଲିଟିକ୍ସ କଥା ଶ୍ରୀଯୁକ୍ତ ଦାସ କହୁଥିଲେ, ବିହାର ପଲିଟିକ୍ସ ଯଦି ଦେଖିବା ତାହେଲେ ନୀତିଶ କୁମାରକୁ ବି ଝଟକା ଲାଗିଛି, କାରଣ ଆରଜେଡି ଜିତିଛି ଜୋକିହାଟ ଆସନ।
ତା ଦେହରୁ ସତର୍କ ସୂଚନା ନେବା ଉଚିତ।
ତ ନିହାତି ଭାବରେ କୋଉଠି ନା କୋଉଠି ମାନେ ଲୋକ ଗୋଟେ ପରିବର୍ତ୍ତନ ଚାହିଁଛନ୍ତି ବା କାହିଁକି ନୀତିଶକୁ ବି ଗୋଟେ ଝଟକା ଲାଗିଛି ବର୍ତ୍ତମାନ, ସେଇଟା ବି ଗୋଟେ ବଡ଼ ପ୍ରଶ୍ନ ହେଇଛି।
ନାଇଁ, ସେଇଟା ବିହାରରେ ଯୋଉ ଆସନ ଧକ୍କା ଲାଗିଛି ସେଇଟା ଗୋଟେ ମୁସଲିମ ମେଜରିଟି କନଷ୍ଟିଚୁଏନ୍ସି, କିନ୍ତୁ ସେ ନିର୍ବାଚନର ଲୋକମାନେ ସବୁବେଳେ ନୀତିଶ କୁମାରଙ୍କୁ ସମର୍ଥନ କରି ଆସୁଥିଲେ।
ହୁଁ
ନୀତିଶ କୁମାର ତାଙ୍କ ଯେତେବେଳେ ମେଣ୍ଟ ଥିଲା ଆଗରୁ ମଧ୍ୟ ସେ ଆସନ ନୀତିଶ କୁମାର ସେଇଟା ଜିତୁଥିଲେ, କାରଣ ମୁସଲମାନ ମାନଙ୍କର ତାଙ୍କ ଉପରେ ବିଶ୍ୱାସ ଥିଲା।
ହୁଁ
କିନ୍ତୁ ଏଥର ସେ ଯେପରି ଭାବରେ ମହାଗଠବନ୍ଧନ ଛାଡିକି ହଠାତ୍ ମହାଗଠବନ୍ଧନକୁ ଛାଡି ଦେଇକି ବିଜେପି ପାଖକୁ ଗଲେ ଭାରି, ସେଥିରେ ସଂଖ୍ୟାଲଘୁ ଗୋଷ୍ଠୀ ସେଠି କ୍ଷୁବ୍ଧ ହେଇଛନ୍ତି।
ହୁଁ
ତାଙ୍କ ପ୍ରତି ଭରସା ଥିଲେ ମଧ୍ୟ ସିଏ ଯେହେତୁ ବିଜେପିର ଶରଣାପନ୍ନ ହେଇଛନ୍ତି, ସିଏ ସେଇଥିପାଇଁ ସେଠିକାର ସଂଖ୍ୟାଲଘୁ ସମ୍ପ୍ରଦାୟ ଏଥର ତାଙ୍କୁ ଛାଡି ଦେଇଛନ୍ତି।
ହୁଁ କିନ୍ତୁ ଶ୍ରୀଯୁକ୍ତ ଦାସ, ମୋର ସମୟ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଶ୍ରୀଯୁକ୍ତ ଦାସ ଯେ ଯଦି ଆମେ ପୁରା ଓଭରଅଲ୍ ଉପନିର୍ବାଚନର ଫଳାଫଳକୁ ଦେଖିବା ତାହେଲେ ରିଜନାଲ ପାର୍ଟି ଯେଉଁଗୁଡ଼ିକ ଆଞ୍ଚଳିକ ଦଳ ରହିଛନ୍ତି ସେମାନଙ୍କୁ ସଫଳତା ମିଳିଛି, ତ ଗୋଟେ ଭଲ ସୂଚନା ବା ଭଲ ସଂକେତ 2019 ପାଇଁ ଏଇଟା?
ଛାଡିବା ଫଳରେ ଆରଜେଡି ବିଜୟ ହାସଲ କରିଛି। ଏକଦମ ଭଲ ସୂଚନା ଆଜ୍ଞା, ଏଇଟା ଏଇ ଦୃଷ୍ଟିରୁ ଭଲ ସୂଚନା ଯେ କର୍ଣ୍ଣାଟକରେ ଯାହା ହେଲା ଆପଣ ଦେଖନ୍ତୁ, ଗୋଟେ ରିଜନାଲ ପାର୍ଟି ବୋଲି କହୁଥିଲେ ଜେଡିଏସ୍, କିନ୍ତୁ ସମୟ ଏପରି ହେଲା ଯେ କଂଗ୍ରେସକୁ ସେ ରିଜନାଲ ପାର୍ଟିର ନେତୃତ୍ୱ ଗ୍ରହଣ କରିବାକୁ ପଡିଲା।
ଆଜ୍ଞା। ହୁଁ ହୁଁ
ଶ୍ରୀ କୁମାରସ୍ୱାମୀ ହେଲେ ମୁଖ୍ୟମନ୍ତ୍ରୀ, କାରଣ କଂଗ୍ରେସ ବିଗର ପ୍ଲେୟାର ମଧ୍ୟ ସ୍ମଲର ପ୍ଲେୟାର ରୋଲ କରିବାକୁ ବାଧ୍ୟ ହେଲା।
ହୁଁ
ଏଇଟା ହଉଛି ଲାର୍ଜର କଣ୍ଟ୍ରି। ଯଦି ପ୍ରକୃତରେ ନରେନ୍ଦ୍ର ମୋଦିଙ୍କୁ କଂଗ୍ରେସ ଦଳ ପରାସ୍ତ କରିବାକୁ ଚାହୁଁଥାଏ, ଏଭଳି ସାକ୍ରିଫାଇସ୍ ଅନ୍ୟ ଜାଗାରେ ମଧ୍ୟ କରିବାକୁ ପଡିବ, ଯାହା ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଆଉ ବହୁଜନ ସମାଜ ପାର୍ଟି ପ୍ରତି କରି କରି ଦେଖେଇଛନ୍ତି। ଏବଂ ସେଇଟା ଯଦି 2019ରେ ଅବ୍ୟାହତ ରହେ, ମୁଁ ତ ଭାବୁଛି ନିଶ୍ଚୟ ଭାରତବର୍ଷର ଚିତ୍ର ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହେଇଯିବ।
ହୁଁ ଆଜ୍ଞା, ତ 2019ରେ ଗୋଟେ ଭାରତବର୍ଷର ଚିତ୍ର ଗୋଟେ ବଦଳିପାରେ, ହୁଏତ କିଛି ପରିବର୍ତ୍ତନ ହେଇପାରେ, ଏଭଳି ସଂକେତ ମିଳୁଛି ଏଇ ଉପନିର୍ବାଚନର ଫଳାଫଳକୁ ଯଦି ଆମେ ଦୃଷ୍ଟିରେ ଦେଖିବା ବା ଯଦି ଆନାଲିସିସ୍ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ରବି ଦାସ ଥିଲେ, ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଯେଉଁ ଉପନିର୍ବାଚନ ଗୁଡ଼ିକ ହୋଇଥିଲା ଏବଂ ତାର ଫଳାଫଳ ଗୋଟେ ପ୍ରକାର ବିଜେପିକୁ ଝଟକା ଦେଇଛି, କାରଣ ବିଜେପି ପାଇଁ ଗୋଟେ ବଡ଼ ବାର୍ତ୍ତା ଏଇଟା ମିଳିଛି। ଅନେକ ଅନେକ ଜାଗାରେ ଯଦି ଆମେ ଦେଖିବା ତାହେଲେ ବିଜେପିକୁ ବଡ଼ ଝଟକା ଲାଗିଛି। ଅଧିକାଂଶ ଆସନରେ ବିରୋଧୀ ଦଳର ପ୍ରାର୍ଥୀ ବିଜୟୀ ହୋଇଛନ୍ତି, ଯାହାକି ବିଜେପି ପାଇଁ ବର୍ତ୍ତମାନ ଗୋଟେ ବଡ଼ ବାର୍ତ୍ତା ଆଣିଛି 2019 ନିର୍ବାଚନ ପୂର୍ବରୁ।